ଅର୍ଥ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମୋତକା କୁଆଁର ବାଇକ୍ ରାଇଡର, ଦାଉ ସାଧିଲେ ପୋଲିସ କର୍ମୀ। ବଲାଙ୍ଗୀର, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଏହି ବିଧବା ମହିଳା ବବିତାଞ୍ଜଳି ଦିନ ଥିଲା ସର୍କସରେ ମୋତକା କୁଆଁରେ ବାଇକ୍ ଚଲାଇ ନିଜ କଳା ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି। ହେଲେ 2022 ମସିହାରେ ସେ କର୍କଟ ରୋଗରେ ଆକ୍ରାନ୍ତ ଥିବା ଜାଣି ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ରାଉରକେଲାଠୁ ନେଇ ବିଭିନ୍ନ ଜାଗା ଯାଇ ଶେଷରେ କଟକ ମେଡିକାଲ ଯାଇଥିଲେ। ହେଲେ ଚିକିତ୍ସା ମାଗଣା ଥିବାବେଳେ ଦାମୀ ଔଷଧ ବାହାରୁ କିଣିବାକୁ କୁହାଯାଇଥିଲା। ତାର ପ୍ରତିବାଦ ସହ ତାଙ୍କ 13 ବର୍ଷର ଛୋଟ ସନ୍ତାନ ସିକେଲସେଲରେ ଆକ୍ରାନ୍ତ ଥିବା ଓ ତାଙ୍କ ଚିକିତ୍ସା ଅଭାବରୁ ସେ ଯନ୍ତ୍ରଣା ନେଇ ବିରୋଧ କରିଥିଲେ। ବିରୋଧ କରି ଡାକ୍ତରଖାନା କର୍ତ୍ତୃପକ୍ଷ ଦୁର୍ବ୍ୟବହାର ସହ ବେଡ୍ ଖାଲି ନଥିବା କହି ଡାକ୍ତରଖାନାରୁ ତଡ଼ି ଦେଇଥିବା ଅଭିଯୋଗ କରି 22 ଦିନ କଟକ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସେ ନେଇ ଏକ ମାମଲା ରୁଜୁ ସହ ତଦନ୍ତ ନେଇ କୋର୍ଟରେ ବିଚାରାଧୀନ ଥିବାବେଳେ ସେ ଅର୍ଥ ଅଭାବରୁ ଦୁଇଜଣ ନିଜ ଘରକୁ ଫେରିଆସି ଗତ ଶନିବାର ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ଟ୍ରେନ୍ରେ ଆସି ବଲାଙ୍ଗୀର ଷ୍ଟେସନରେ ପହଞ୍ଚିଥିଲେ। ହେଲେ ଦୁଃଖର ବିଷୟ ଯେ ଅସୁସ୍ଥତା ଯୋଗୁଁ ଯାତ୍ରୀ ପ୍ରତୀକ୍ଷାଳୟରେ ଯାଇ ବସିଥିଲେ। ହେଲେ ସେଠି କାର୍ଯ୍ୟରତ ଜଣେ ଆରପିଏଫ୍ ପୋଲିସ ତାଙ୍କୁ ମାଡ଼ ମାରିବା ସହ ସେଠୁ ବାହାରି ଯିବାକୁ କହିଥିଲେ। ପାଟିତୁଣ୍ଡ ସହ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଆମେ କ୍ୟାମେରାରେ ସୁଟିଂ ଆରମ୍ଭ କରିବା ଜାଣି ମହିଳାଙ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ସେ ଏକ ଆୟୁଷ୍ମାନ କାର୍ଡ ଖଣ୍ଡେ ପାଇନଥିବା ବେଳେ ଧାର କରଜରେ ବୁଡ଼ି ଉଭୟ ଅକଥନୀୟ ଦୁର୍ଦ୍ଦଶା ଭୋଗି ଜୀବନ ମୃତ୍ୟୁ ନେଇ ସଂଘର୍ଷ କରିଚାଲିଥିବା ପ୍ରକାଶ କରିଛନ୍ତି। ଏବେ ସେ ଓ ତାଙ୍କ ଶିଶୁ ସନ୍ତାନ କିଭଳି ଉପଯୁକ୍ତ ଚିକିତ୍ସା ପାଇପାରିବେ, ସେ ଦିଗରେ ବିଭାଗୀୟ ମୁଖ୍ୟ ତୁରନ୍ତ ଦୃଷ୍ଟି ଦେବାକୁ ଆମ ମାଧ୍ୟମରେ ଗୁହାରି କରିଛନ୍ତି।
ମୋ ନାଁ ହେଉଛି ବବିତା ଅଞ୍ଜଳି କର, ଘର ଟେନ୍ସା, ଜିଲ୍ଲା ସୁନ୍ଦରଗଡ଼। ଆଉ ସାର୍, ରାଉରକେଲା ଡକ୍ଟର କହିଲେ ଯେ ତୁମର କିଡ଼ନୀ ଖରାପ ଅଛି ଆଉ ତମ ପେଟରେ ପାଣି ଅଛି। ବୁର୍ଲା ରେଫର କରିଥିଲେ। ବୁର୍ଲା ରେଫର କଲା ପରେ ତାଙ୍କେ 40ଟା ଯାଞ୍ଚ ଲେଖିଲେ ଆଉ ନ ଯାଞ୍ଚ ଆସିଲା ଆଗରୁ ଅଲଗା ଅଲଗା ଇଞ୍ଜେକ୍ସନ୍ ଲଗେଇକି ଦେହ ଖରାପ କରିଦେଇଥିଲେ। ସେଇଟାକୁ ମୋତେ ବଲାଙ୍ଗୀର ପଠାଗଲା। ମୁଁ ଏବେ ସମ୍ବଲପୁର ଟ୍ରେନ୍ରୁ ବଲାଙ୍ଗୀର ଓହ୍ଲେଇଲି। ଓହ୍ଲେଇକି ମୁଁ ବସିଛି, କାହିଁକିନା ମୋର ଯେଉଁ ଏ ୟୁରିନ୍ ପାଇପ୍ ଲାଗିଛି, ଏ ୟୁରିନ୍ ପାଇପ୍ ଆଉ ମୋର ଲାଟ୍ରିନ୍ ଥଇଲାଟା ପୁରାପୁରି ଫାଟି ଯାଇଛି। ମୋତେ ଲାଟ୍ରିନ୍ ରୁହେ ନା। ମୁଁ ସେଥି ଯୋଗୁଁ ସେଇଠି ୱେଟିଂ ହଲ୍ରେ ଘଣ୍ଟାଟେ ବସିଥିଲି ଆଉ ମୋତେ
ଆପଣ ବଲାଙ୍ଗୀର ମେଡ଼ିକାଲରେ ଚିକିତ୍ସା ହେଲେ?
ଚିକିତ୍ସା ପାଇଁ ମୁଁ ଏବେ ଯିବି, ଯାଉଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।